ନମସ୍କାର, ଜୟ ଜଗନ୍ନାଥ। Welcome back to your channel Odia vlogger ଆନି ପ୍ରିୟା। ଜୟ ମା ଭଣ୍ଡାର ଘରଣୀ। ତ ଆଜି ହେଉଛି ମଦର୍ସ ଡେ। ତ ମଦର୍ସ ଡେ ହେଉଛି ପାଳନ କରାଯାଏ ମେ ମାସର ସେକେଣ୍ଡ ସଣ୍ଡେ। ଯେତିକି ମୁଁ ୟୁଟ୍ୟୁବରୁ ସର୍ଚ୍ଚ କଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ happy Mother's Day to all the beautiful mothers. ତ ଆଜି ଏଇ ଅବସରରେ ଚାଲ ମୁଁ ଟିକେ ମୋ ବୋଉ ପାଖକୁ ଫାଷ୍ଟ ଫୋନ୍ କରିବି। ବହୁତ ମିସ୍ କରୁଛି ମୋ ବୋଉକୁ। ହ୍ୟାଲୋ। Good morning.
Morning.
ଆଉ ମମି?
ମମି କଣ ଆଜି ଗାଧେଇବାକୁ ନା କଣ?
ଫୋନ କଥା ହେଇହବନି?
ଆରେ ନେ ନେ, ପିକି ଯାଏଁ କଥା ହବୁ। ମାଛ ଦଉଛି।
ହ୍ୟାଲୋ।
ନଳା ମୁହଁରେ ମାଛ ଦଉଛି।
ମୁଣ୍ଡିଆ ମାରୁଛି।
ହଁ, I.
ହୁଁ।
ଆୟୁଷ୍ମାନ।
ଓହୋ, ହାପି ମଦର୍ସ ଡେ।
ହୁଁ।
କଣ କହିଲୁ, ହାପି ମଦର୍ସ ଡେ?
ମଦର ମା, ହାପି ମାନେ ତ କଣ ହେଇଥିବ?
ମାନେ ମା ମାନଙ୍କର ଦିବସ ଆଜି ହେଲା, ତ ସେଇଥିପାଇଁ ତତେ ଆଜି ୱିଶ୍ କଲି।
ଆଜି ଛୁଟି କି? ଆଜି ରବିବାରେ।
ହୁଁ, ସବୁବେଳେ ଭଲରେ ରହ, ଖୁସିରେ ରହ।
ତମ ମାନଙ୍କ ପାଖରେ ରହିଲେ ଖୁସି, ଆଉ କୋଉଥିରେ ଖୁସି ନୁହଁ।
ମୁଁ ତତେ ଭାରି ମିସ୍ କରୁଛି ବା। ତୁ ଏଇଠିକି ଆସନ୍ତୁ ହେଲେ ଆସି ତ ପାରିବୁନୁ ଆଉ।
ଆମର ସେପଟେ ଯୋଉ ଗୋଟେ ଇଏ ଗାଡିଆ ନଥିଲା ସାଡେ?
ହଁ।
ସବୁ ଭାଗ ବାଣ୍ଟିକିରି ମାଛ ନହାନ୍ତି, ଖାଲି ଧରା ହଉଥିଲା।
ହଁ, ଭାଇ ଏଥିରେ ପଠେଇବୁ ମାଛ?
ହଁ।
ହଁ, ପଠଉନୁ।
ସେ ଖାଇବେ ଟି ରତା ମାଗୁର?
ହଁ, ଖାଇବେ।
କାଟି ପାରିବେ ଟି?
କଣ କରିପାରିବେ?
ଆରେ ସେ ରତା ମାଛ, କଉ ମାଛ କାଟି ପାରିବେ ଟି?
ହଁ, ସବୁ କରିପାରିବେ ମାମା।
ହଁ, ଆଉ କଣ? ହଁ, ଆନି ଶୋଇଛି?
ଆନି ଏଇଠି ବସିଛି ଆଉ।
ପଢାପଢି ଠିକ କରୁଛି?
ହୁଁ।
ସ୍କୁଲରେ ଫାଷ୍ଟ ହଉଛି?
ହଁ।
ସେଇଆ ମୁଁ ଚାହୁଁଛି।
ଭଗବାନ ତ ତିଆରି କରୁଛି, ସିଏ ଗୋଟେ ତାଙ୍କର ସନ୍ତାନ କାଉ। ଆଉ କାଉ ବୋବେଇଲେ ଅମଙ୍ଗଳ କଣ?
ନା ନା, ତାଙ୍କୁ କିଛି ଜଣା ହୁଏ ବିଲୁଆ ଇଏ ସବୁ ଇଏରେ ଭଲ ନୁହଁ ବୋଲିକି ତାଙ୍କୁ କିଛି ଜଣା ହୁଏ, ସେ ବୋବାନ୍ତି ଆଉ ଜଣେଇ ଦିଅନ୍ତି ଆଉ।
ହୁଁ, ମୋ ବିଷୟରେ କଣ ଭଲ କଥା କହ।
ଆଗକୁ ଆଗକୁ ମାଡି ଚାଲ।
ହୁଁ, ଭଲ ଗୋଟେ ଧାଡ଼ି କହିଲୁ। ଆନି ମତେ ସବୁବେଳେ କହୁଛି ତ ତୋ ବୋଉ ତତେ ଭଲ ପାଏନି, ମତେ ଭଲ ପାଇ ସେ କହୁଛି।
ଏ ପିଲା ଲୋକ କଣ କହିବ?
ସେ କହୁଛି ତୋ ବୋଉ ତତେ ଭଲ ପାଏନି, ମତେ ଭଲ ପାଏ, ତାକୁ ଭଲ ପାଉ ଅଧିକ। ମୁଁ କହିଲି ହଉ, କୋଉଠି ମୋ ବୋଉ ସିଏ ମତେ ବେଶୀ ଭଲ ପାଇବ ନା ଆଉ। ନା, ଜମା ନୁହଁ।
ହଁ, ମୁଁ ତାକୁ ଭଲ ପାଏ ଆଉ ଯେତେ ବି ଭଲ ପାଏ, ଦୂରରେ ଯୋଉ ପିଲା ସବୁ ରହନ୍ତି ବେଶୀ ମନ ପଡେ ତାଙ୍କ କଥା, ବେଶୀ ସାକ୍ଷାତ ହେଇପାରେନି ତ।
ଦୂରରେ ରହୁଛୁ ବୋଲି ଭଲ ପାଉଛୁ, ଆଉ ଜନ୍ମ କରୁଛୁ ବୋଲି ତ ଭଲ ପାଉଛୁ। ଆଉ ମୋର ଭଲ ଗୁଣ କଣ କିଛି ନାହିଁ?
ସବୁ ଭଲ ଗୁଣ ତୋର। ହଉ, ଦୂର ଦୂର ଜିନିଷ ପୁରା ସବୁ ସୁନ୍ଦର ଦୂର।
ପାଖକୁ ଗଲେ ତାହେଲେ ମୁଁ ଭାରି ଖରାପ ତାହେଲେ?
ଆରେ ନା, ପାଖକୁ ଗଲେ ଖରାପ ନୁହଁ ଯେ, ବେଶୀ ସାକ୍ଷାତ ହୁଏନି, ଦୂର ବାଟ ବେଶୀ ଇଏ ହଇନି, ତେଣୁକରି ବେଶୀ ଭଲ ଲାଗନ୍ତି ଆଉ ଭଲ ସମସ୍ତେ ଭଲ, ଭଲ ସିଏ ଭଲ, ସମସ୍ତେ ଭଲ।
ହୁଁ।
କାହା ପାଇଁ ସିନା ଖରାପ, କଣ ମା ବାପାଙ୍କ ପାଇଁ ତା ପିଲା ଖରାପ?
ଆମ ତିନି ଜଣଙ୍କ ଭିତରେ ମୁଁ ବେଶୀ ଭଲ ନା?
ହୁଁ।
କେତେ କହୁଛି, ଜବରଦସ୍ତ କହୁଛି।
ଦୂରେ ଥିଲେ ପାଖେ ଅଛି ଏହା ସବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, କିଛି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ଯେ ତାର।
ଓହୋ, କଣ ବା?
ବୁଝିଲୁ?
କଣ ଆଉଥରେ କହ।
ମୁଁ କହିଲି ଦୂରେ ଥିଲେ ପାଖେ ଅଛି ଏହା ସବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ।
କୁମୁଦିନୀ ମାନେ କଇଁ।
କଇଁ।
ହୁଁ।
ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାର।
ହୁଁ ହୁଁ ହୁଁ।
ନିର୍ମଳ ଚନ୍ଦ୍ରମଣ୍ଡଳରେ ଏଇଟା ଲେଖା ହେଇଛି।
ସେ କଣ ନିର୍ମଳ ଚନ୍ଦ୍ରମଣ୍ଡଳ କଣ ବହି?
ଗୋଟେ, ହଁ।
ଓହୋ।
ସେଇଥିରୁ ଇଏ କରିଥିଲି। ମୁଁ ତ ଆଉ ବହି ମତେ ଦେଖାଯାଉନି। ମୁଁ ବହି କେବେ ଆଉ ପଢୁନି। ସେ ଟିଭି ସଦାବେଳେ ଦେଖୁଛି। ଟିଭିରେ ଆଇଲେ ତ ଟିଭି ଦେଖିଲେ ଆଉ ବହି କେତେବେଳେ ଦେଖିବ?
ହୁଁ, ତାପରେ ଦୁନିଆ କାମ।
ସବୁବେଳେ ବାପାଙ୍କ ଏଇ ଦେହ ଖରାପ ହେଇକି ସବୁବେଳେ ଇଏ। ଦି ତିନି ଥର ଦିନକୁ ଖାଇବା କରିବାକୁ ପଡୁଛି। ଏଇନେ ରୁଟି ସନ୍ତୁଳା ଟିକେ କରିବି, ଦିପହରକୁ କଣ ଖାଦ୍ୟ, 4ଟା ବେଳକୁ କଣ ଟିକେ ଖାଦ୍ୟ ହେଲେ ଔଷଧ ଏଇ ସବୁ ଖାଇଲେ ସବୁ ଔଷଧ ଟିକେ ଟିକେ ଖାଇବେ ତ। କ୍ଷୀର, ଦହି, ଛେନା ଗୁଡା ସବୁ ମନା ହେଇଛି। ମୁଁ ଟିକେ ଟିକେ ଅମାନିଆ ହେଇକିରି କ୍ଷୀର ଦେଇ ଦଉଛି।
ନା, ଦେ ନା।
ସୁଜି ଟିକେ କଲେ ଟିକେ କ୍ଷୀର ପକେଇ ଦଉଛି।
ହଁ, ସେମିତି ଖାଇଲେ ଚଳିବ।
ଆଉ ସେମିତି ଆଉ କଣ ଖାଲି ପିଇବାକୁ ଦଉଛି ନା, ପିଇବାକୁ ନୁହଁ, ମାଣ୍ଡିଆ ଟିକେ କଲେ ଟିକେ ପକେଇ ଦଉଛି। ଆଉ ଏମିତି ଆଉ। ନା ନା, ମୁଁ କହିଲି ବହୁତ ତମେ ସବୁ କୁଆଡେ ଯାଇଛ, ବହୁତ ମନେ ପଡୁଛ, ଆଉ ମନକୁ ମାରିକି ରହିବା କଥା। ଆଉ ବହୁତ ବେଳେ ବେଳେ ଭାରି ମନେ ପଡେ।
ରୁକିଆ ତ ରୁକିଆ ତ ସେଇଠି ପାଖରେ ଅଛି।
ଜଲି କଥା। ଆଁ?
ରୁକିଆ ତ ସେଇଠି ପାଖରେ ଅଛି।
ରୁକିଆ ଥିଲେ ମୁଁ କଣ ରୁକିଆ ପାଖକୁ ଯାଇ, ସେ ମଝିରେ ମଝିରେ ଆସେ, ସାଙ୍ଗେ ସାଙ୍ଗେ ପଳେଇ, ସେ ରହିନି। ଚଗଲା ପିଲାଟା ତ ତାର।
ରୁକିଆ ସେଇଠି ପାଖରେ ଅଛି, ଭାଇ ତ ଅଛି।
ଏବେ ହଉଛି ଆସିଥିଲା ଯେ ବାପା ଆସିଲେ ତାକୁ ଦେଖିକିରି ବାରଠୁ ଆଇଲେ। ବେଲୁଆ ମଦ ଟିକେ ପିଆ ଚାଲୁନ।
କଣ ଏମିତି ବୋଉ ସେଇଠୁ?
ସେଇଠୁ ବାପା କହିଲେ ବାଡେଇବି ଯେ, ଏମିତି କଣ କହୁଛୁ, ବାଡେଇବି ଯେ। ସେଇଠୁ ହସିଦେଲା, ଆଉ କିଛି ନାହିଁ, ଏମିତି ଆଉ। ଚଗଲାରେ ସୀମା ରହୁନି ଆଉ। ସବୁବେଳେ କାମ ମୋର।
ହଁ, କାମ ସମସ୍ତଙ୍କର। ତୋର
ରୋଷେଇ
ନା
ମୋର ଟିକେ ମନେ ରହୁନି। ମୋର ଚାଲି ବେଶୀ ଆଉ କାମ ଅଳ୍ପ। ମାନେ ଲୁହା କରିବା ପାଇଁ ଯିବି ଥରେ, ମୁଁ ଯାଉଛି କଣ ଲୁହା କରିବା ପାଇଁ, ଆଉ ଗୋଟେ କଣ ଆଣିଲି ତାକୁ ଛାଡି ଦେଇଛି। ଏମିତି ମୋର ବହୁତ।
ମୋ ମାମାଙ୍କ ପାଖକୁ ଟିକେ ଫୋନ କରିବା।
Happy Mother's Day.
Happy Mother's Day.
Happy Mother's Day.
ଏ ଭିଡିଓଟା ଭିଡିଓ କରୁଥିଲି, ଭିଡିଓଟା ଅନ୍ କରିନି ପୁଣି।
ହଁ, ଭିଡିଓଟା କରିଥିଲ କି?
ହୁଁ।
ଆଉ ଧାନ।
ଆଉ ଆମେ ଘରୁ ଆସିବା ଭିଡିଓଟା ଛାଡିଛି, ଦେଖିବେ।
ଆଜି ଛାଡିଛୁ?
କାଲି ଛାଡିଛି, ଯୋଉ ଘରୁ ଆସିବା ଭିଡିଓ, ମାନେ ଯୋଉ ରଙ୍ଗ ଦିଆ ହଉଥିଲା, ମାମା ଦିଦି ହେରିକା ଯୋଉ ବସିଥିଲେ ସେଇଥରକ ଯୋଉ।
ହଁ ହଁ। ଆଉ ସାଙ୍ଗ ଏଇନା କଣ କରୁଛି?
ଏଇନା ବସିଛି ଆଉ ଏଇଠି ବସି କଥା ହଉଛି ଆଉ।
ହଁ, ଦିନ ଗଣୁଥା ଆଉ।
କେତେ ଦିନ ରହିଲା ନା 21 ଡେଜ୍।
21 ଡେଜ୍ ଆଉ ରହିଲା ଆସିବ ବୋଲି। ବାବାଙ୍କର ମୋର କାଲି କଥା ହଉଥିଲୁ। ମୁଁ କହିଲି ମଝିଆ ସାଙ୍ଗ କହିଲେ କଣ ସାଙ୍ଗ ଆଉ 25 ଡେଜ୍ ଗଲେ ମୁଁ ଆସିବି, ତାପରେ 4, ତାପରେ 3, ତାପରେ 2, ତାପରେ ତ 1 ଆଜି ହେଇଛି ଆଉ।
ଆଜି କହି ଆଜିକି 22, ପୁଣି ଆଜି ପଳେଇଲେ 21, ପୁଣି ଆଜିକି ଛାଡ଼ିଦେବେ।
ଆଜି ପଳେଇଲେ ପୁଣି କାଲିକି ହବ 21 ଆଉ।
ହଁ।
ହଁ, ଦିନ ଗଣୁଛି ଆଉ। ଆଉ ଆସିବା କଥାଟା ଶୁଣିଦେଲା ମାନେ ତା ମନଟା ଖୁସି ହେଇଯିବ ନା।
ହଁ, ପୁରା ଖୁସି।
ଯେତେ ଯୁଆଡେ ଯିଏ ବାହାରେ ରହ, ଘରକୁ ଆସିବା ହେଲେ ମୁହଁ ସବୁଆଡେ ଇଆଡେ ଖାଲି ଡାକିବ।
ଆଉ କଣ?
ଆଉ ଆଜି ସନ୍ଧ୍ୟାରେ କଣ ଆମିଷ ସବୁ ଆସିଛି?
ଆସିନି, ଆସିବ, ବିରିୟାନୀ ହବ।
ବିରିୟାନୀ ହବ। ଆସିନି, ଆସିବ, ବିରିୟାନୀ ହବ।
ବିରିୟାନୀ ହବ? ଆମର ମାଛ ଆସିଲାଣି ଏଠି ଆଉ।
କି ମାଛ? ବଡ ମାଛ?
ଆଉ ସେଇ ଭାକୁର।
ଚୁନା ମାଛ ମିଳୁନି? ଚୁନା ମାଛ?
ମୁଁ ସେ ଚୁନା ମାଛ ମିଳିଲେ, ଚୁନା ମାଛ ଟା ଭଲ ଲାଗେନି ଖାଇବାକୁ। ଆ ଚୁନା ମାଛ ମିଳୁନି ବା।
ହଁ, ଆଈଙ୍କ ପାଖକୁ ଫୋନ କରିକି କଥା ହେଇଯାଆନ୍ତୁ।
କିଏ ସେ?
ଆପଣ।
ଓହୋ, ମୋ ବୋଉ ପାଖକୁ କାଲି କଥା ହଉଥିଲି ଆଉ। ହଁ, କଥା ହବୁ ଯେ ଆଉ ଟିକେ ଗଲେ।
ଆଉ କଣ ଚୁଟି କଲର କରୁଛନ୍ତି ବାବାଙ୍କର?
ବାବାଙ୍କର ଚୁଟି କଲର ଯାଇଥିଲେ ସେଲୁନକୁ।
ଓହୋ, ହଁ ହଁ।
ଆଉ ଧନ
ଆଜ୍ଞା।
ରହିବି ନା ଆଉ କଣ କହିବ? ତମ ଯୋଉ ଦେଇଥିଲ ଗିଫ୍ଟ ସବୁ ଦେଖୁଛି ସବୁବେଳେ। ବାବା କହୁଛି ଆଉ ଗୋଟା କଣ କୁଆଡେ ଗଲା କେମିତି ନାଇଁ, ସେ ଗୋଟିକିଆ।
ଓହୋ।
ଆଉ ଗୋଟେ ଗୋଟିକିଆ କଣ?
ଗୋଟିକିଆଟା ଯୋଉ ପଛରେ ଆଣିକିରି ଲଗେଇ ଦେଇଥିଲ କାନ୍ଥରେ।
ହଁ।
ଗୋଟେ ଗିଫ୍ଟ ଯୋଉ।
ହଁ।
ଆଉ ମୁଁ ତ ସେ ଫୁଲ ତୋଡା ହେରିକା ସବୁ ଦେଖୁଛି ଆଉ। ଆଉ ଏମିତିଆ କଥା ଆଉ।
ହଁ।
କାଲି କଥା ହବା।
ହଁ, କାଲି କଥା ହବା, ହେଲା।
ରହିଲି।
ହଁ, ରହିଲୁ ମୋ ଧନ। ହଉ, ଆସିଲେ ତ କାଲି ଆମ୍ବ ଆସିବ। ବାବା ଆସନ୍ତୁ, କାଲି ଆସିଲେ ପୁଣି କାଲି ଆମ୍ବ ହେଲା।
ହଁ।
ହଁ, ହଉ, ରହୁଛି। ହଁ।
ହଉ।
ହୁଁ।
Bye. Happy Mother's Day, ମାମା।
ଧନ। ଚଲ ବ୍ରସ୍ କରିଦବା, ତାପରେ ରୋଷେଇ ବାସ କରିକି ଖାଇବ ଆଉ।
ଆଜି ବିରିୟାନୀ ହବ।
ତମେ ଆଜି କରିବ?
ନା।
ଆଉ କିଏ କରିବ?
ତମେ।
ସମସ୍ତଙ୍କୁ ହାପି ମଦର୍ସ ଡେ କହିଦିଅ।
Happy Mother's Day.
ସବୁ ଆଣ୍ଟି ମାନଙ୍କୁ, ସବୁ ଆଣ୍ଟି ମାନଙ୍କୁ happy Mother's Day.
Happy Mother's Day, aunty.
Bye.
Bye. ମୋ ତରଫରୁ ସବୁ ଆଣ୍ଟି ମାନଙ୍କୁ Happy Mother's Day. Happy Mother's Day, ମାମା।
ହ୍ୟାଲୋ।
ହ୍ୟାଲୋ।
ହଁ।
Happy- ହଁ।
କୁହ। କୁହ ଧନ, ମୁନୁ ଧନ, କୁହ।
Happy Mother's Day.
ହଁ, ମଦର୍ସ ଡେ ତ କାଲି ଥିଲା। Thank you.
ଆଜି ମଦର୍ସ ଡେ ଆଜି।
ଓ, କାଲି ଥିଲା ନା?
ନା, ଆଜି।
ଓହୋ, ମୁଁ କାଲି ଦେଖିଥିଲି, ସବୁ ୱିଶ କରିଥିଲେ ତ ୟୁଟ୍ୟୁବରେ। ଓହୋ, ଭଲ ଆଉ।
ଭିଡିଓଟା ସେ ଭିଡିଓ ଆଗରୁ ପକେଇ ଦେଇଛି ସେ ଭିଡିଓଟା।
ନାଇଁ, ଅଲଗା ଯୋଉ କ୍ୟାଲେଣ୍ଡରରେ ଦେଖିଥିଲି, ମଦର୍ସ ଡେ କାଲି ଥିଲା ତ, ସେଇଠୁ ମୁଁ ଭଲସେ ବୋଧେ ଦେଖିନି ଆଉ।
ନା, ମେ ମାସର ସେକେଣ୍ଡ ସଣ୍ଡେ ହେଲା ଯୋଉ ମଦର୍ସ ଡେ। ହଁ।
ହଁ, ଆଉ?
ଆଉ?
ଛୁଟି ସ୍କୁଲ?
ଛୁଟି ହଁ, 21 ଡେଜ୍ ହେଲେ ତ ଛୁଟି ହେବ। ଆଉ ଦିଦି କ'ଣ କରୁଛି?
ଛୁଟି, ସ୍କୁଲ ଛୁଟି ହେଇଗଲା ତମର?
ସ୍କୁଲ ନା, ଛୁଟି ହେଇନି, ହବ।
ଓହୋ, ଦିଦିର ବା ସ୍କୁଲ ଆଜିଠୁ ଛୁଟି। One month.
One month. ଆଉ ଦିଦି କ'ଣ ଏବେ କରୁଛି?
ଦିଦି ଖାଇସାରିକିରି ଜଷ୍ଟ ବସିଛି ଆଉ।
ହ୍ୟାଲୋ ମନୁ। ହ୍ୟାଲୋ, ହାଏ ହାଏ, କଣ କରୁଛୁ? ଏଇଠି ହଉଛି ବଡ ମାମା, ଯୋଉ ମାମା ଆଉ ଆଈଙ୍କ ପାଖରେ ଫୋନ କରିଥିଲି।
ଟିକେ ମୁନୁ, ଭିଡିଓ କଲ୍ ଟିକେ କଲୁ।
ଭିଡିଓ କଲ୍?
ହଁ।
ହଉ।
Happy Mother's Day, mummy.
Thank you, love you.
Love you too.
ହଉ, ଏଥର ମୁନୁ ସହିତ କଥା ହୁଅ ଆଉ।
ଦିଅ। ଆଉ ତୁ ବ୍ରେକଫାଷ୍ଟ କଣ ଖାଇସାରିଲୁଣୁ?
ହ୍ୟାଲୋ।
ହ୍ୟାଲୋ ନା, ହାପି ମଦର୍ସ ଡେ। ମୁଁ ମୁନୁ।
ଓହୋ, ମମିକୁ କହିଦେ ସେମ୍ ଟୁ।
ହୁଁ, ସେମ୍ ଟୁ। ଆଉ ମାନି କଣ କରୁଛି?
ମାମି ଯାଇଛି କଣ ପରିବା ଆଣିବାକୁ।
ଓ, ଟିକି ବାପାଙ୍କ ସାଙ୍ଗରେ?
ହଁ।
ତମେ କଣ କରୁଥିଲ କି?
ମୁଁ ଏଇଠି ଆଜି ଠାକୁର ପୂଜା ହବ ତ, ଯିବି ଗାଧେଇକି ଆଉ।
ଓ, କାଟିଦେବେ କି?
ହଁ, ଆ?
କାଟିଦେବେ କି?
ନା, କଥା ହଉନୁ।
ଆଉ ହଉଛି ବ୍ରେକଫାଷ୍ଟ କଣ?
ଗାଧେଇ ନାହାନ୍ତି, ଗାଧେଇବେ, ଖାଇବେ।
ଓହୋ।
ହଉ, ତାହେଲେ ରଖିଦବା ଆଉ।
ହେଲେ ରାତି ଗୋଟେ ଫ୍ୟାମିଲି ଭିଡିଓ କଲ୍ ହବ, ହେଲା?
ହୁଁ।
ରାତି ଗୋଟେ ଫ୍ୟାମିଲି ଭିଡିଓ କଲ୍ ହବ, ତମେ ରିସିଭ୍ କରିବ।
ହଁ, ହଉ।
ବାଏ।
ବାଏ, ରାତିକୁ ହେଲେ କଥା ହବା।
ବାଏ, ହଁ, ହଉ।
ରାତିକୁ ହବ ଆମର ଫ୍ୟାମିଲି ଭିଡ଼ିଓ କଲ୍। ବାଏ। କିନ୍ତୁ ତାର ଭିଡ଼ିଓ ବନେଇବାନି ଫ୍ୟାମିଲି ଭିଡ଼ିଓ।